Hey guys, welcome to the channel Jay Jagannath. So ଆଜି ଆମେ ଆସିଥିଲୁ ଘଟଗାଁ ତାରିଣୀ ଗାଡ଼ି ପୂଜା କରିବା ପାଇଁ, ମୋ ଗାଡ଼ିଟା ପୂଜା କରିବା ପାଇଁ। ଆଣ୍ଡ ପୂଜା ତ ଆମେ କରିଦେଲୁ ଭଲସେ। ଗଲାବେଳେ
ଦର୍ଶନଟା ମିଳିଗଲା।
ଆଉ ଦର୍ଶନଟା ବି ଭଲସେ।
ବହୁତ ବଢ଼ିଆ।
ବହୁତ ବଢ଼ିଆ ଦର୍ଶନ, ମାନେ
ବହୁତ ବଢ଼ିଆ। ଏତେ ମାନେ ଠେଲା ପେଲା ନାହିଁ, ପୁରା
ପୁରା ଆରାମ। ଆଜି ବହୁତ ଭିଡ଼ ଥିଲା, କିନ୍ତୁ ଚିହ୍ନା ପରିଚୟ ଥିଲା ଟିକେ, ପଛପଟୁ ଦର୍ଶନ କରିଦେଇ ପଳେଇ ଆସିଲୁ। And the best part is କି ଆମେ ଭାବିଥିଲୁ କି ପୂଜାଲିନ୍ ଯିବୁ, ପୂଜାଲିନରେ ବଢ଼ିଆ ଖାଇବା ମିଳେ, ବଟ୍ ଆମର ଏଇଠି ଗୋଟେ ଲୋକାଲ ଭାଇ 40
କ'ଣ ଆହୁରି ଆଗକୁ ଯିବାକୁ ପଡ଼ିବ। 30 କିଲୋମିଟର ଖଣ୍ଡେ ଘଟଗାଁରୁ।
ହଁ, ଦେଶୀ ଖାଇବା ଟିକେ ମିଳିଥାନ୍ତା, ଭଲ ଦେଶୀ ଖାଇବା ମିଳିଥାନ୍ତା।
ଦେଖିବା, ସେ ତ ଏଇଠି କହିଛି ଭଲ ଅଛି।
ଆମର ଗୋଟେ ଲୋକାଲ ଦୁଇଟା ଭାଇ ଆମକୁ ଦେଖା ହେଲେ ବାଟରେ and ଯେଉଁମାନେ କି ମୋତେ ଫଲୋ କରନ୍ତି ୟୁଟ୍ୟୁବରେ, ସେମାନେ ସଜେଷ୍ଟ କଲେ କି ଏଠି ରଘୁ ଢାବାରେ ଆପଣ ଖାଆନ୍ତୁ।
Jajpur road.
ଆମର ଏଇଟା କନ୍ଧାରୀ ନା ଅନ୍ଧାରୀ, ଅନ୍ଧାରୀ ଜାଗା ନା ଅନ୍ଧାରୀ, ପ୍ରପର୍ ନାଁଟା ମୁଁ ଆପଣଙ୍କୁ କହିଦେବି। ତ ସେଇଠି ଆମେ ଏବେ ଆସିଛୁ, ଲଞ୍ଚ କରିବୁ। ଏଠି ପିଓର ଦେଶୀ ଖାସି ଆଣ୍ଡ ଦେଶୀ ଚିକେନ୍ ବହୁତ ଭଲ ମିଳେ ବୋଲି ତାଙ୍କର କହିବା କଥା। ଆମେ ଟ୍ରାଏ କରିବୁ, ଆପଣଙ୍କୁ କହିବୁ। ଭାଇ, ପାମ୍ପଡ଼ ସାଲାଡ଼ ଖାଆନ୍ତୁ ଭାଇ।
ହଁ, ପାମ୍ପଡ଼ ସାଲାଡ଼।
ଆପଣ ଚଷମା ପିନ୍ଧି ଯୋଉ ଖାଉଛନ୍ତି, ବହୁତ handsome
ଖରାଟା ପଡୁଛି ନା ସେପଟୁ, ଦେଖୁନାହାନ୍ତି ମୁହଁ ଉପରେ।
हमें चाहिए।
ତମେ ଏମିତି ପାମ୍ପଡ଼ଟା ଖାଉଛ ଯେମିତି।
हमें चाहिए असली चीज। ଆମକୁ ଦରକାର ଅସଲ ଜିନିଷ, ସେଇଟା ହେଉଛି ଚିକେନ୍ ନହେଲେ ମଟନ୍। ସୋ ରୋଟି, ଏଇଟା ଗୋଟେ ବୋଧେ I guess ଭର୍ତ୍ତାଟେ, ବାଇଗଣ ଭର୍ତ୍ତାଟା।
ବାଇଗଣ ଭର୍ତ୍ତା ନା ଟମାଟୋ ଫମାଟୋ ସବୁ ପଡ଼ିଛି।
କଞ୍ଚା ଲଙ୍କା, ରସୁଣ। ଆଣ୍ଡ ଏଇଟା ହେଉଛି ଦେଶୀ ଚିକେନ୍। ଓହୋ ହୋ ହୋ, ବାସ୍ନାଟା ଶୁଣୁଛୁ?
ସମ୍ଭାଳି ପାରୁନି।
ଟ୍ରାଏ କରନ୍ତୁ ଭାଇ। ସତରେ ହଁ।
ନା, ନା, ବଢ଼ିଆ। ବଢ଼ିଆ ବଢ଼ିଆ।
ଝୋଳ ଲଗେଇକି ଟିକେ ଟେଷ୍ଟ କର, ଝୋଳଟା କେମିତି ଅଛି, ତାପରେ ଚିକେନ୍ କଥା ପଛରେ ବୁଝିବ। କୁଟା ମସଲା ଇଏ ନୁହଁ, ଆମର ଯୋଉ ଗ୍ରାଇଣ୍ଡ କରି କରିଦିଅନ୍ତି ନୁହଁ, ପୁରା।
ନା ନା, ସେ ତ ଛେଚା ଯୋଉ ସେ ତ ନହେଲେ ହବନି।
ଛେଚା ମସଲା। ଚିକେନ୍, ଦେଶୀ ଚିକେନ୍।
ତମମାନଙ୍କର ନେଇ ଆସ କି?
ଯାହା କହୁଥିଲେ ଅଥେଣ୍ଟିକ୍। ପୁରା ଟିକେ ସ୍ପାଇସି ଆଣ୍ଡ
ଚିକେନଟା ଗୋଟେ ସିଝିଛି ପ୍ରପର ମାନେ।
ଦେଶୀ ଚିକେନ୍ ସିଝିବା କଥା।
ଏତିକି ଏତିକି।
ଭର୍ତ୍ତାଟା ଖାଇ ଦେଖିବା।
ମତେ ଟପ୍ ହେଇଛି, ଟମାଟୋ ବି ଚକଟା ହେଇଛି।
ଓହୋ, ମାଲ ବେ। ମଟନଟା ବି ଅର୍ଡ଼ର ଅଛି, ମଟନ ଆସୁ।
ମଟନ କଷା।
ତା ପୂର୍ବରୁ ଚିକେନଟା ଖାଉଥିବା। ଚିକେନ ସରିଯିବ ସାଙ୍ଗେ ସାଙ୍ଗେ, ମୋତେ ଯାହା ଲାଗୁଛି।
ସରିଲାଣି ତ।
ଟିକେ ଭର୍ତ୍ତାଟାକୁ ରୁଟିରେ ଖାଇବା। ଭର୍ତ୍ତା କୁ ରୁଟିରେ। ଓହୋ, ଆତ୍ମା ଶାନ୍ତି। ସୋ ଏବେ ଟ୍ରାଏ କରିବା ମଟନଟା। ଦେଖା ତ ବହୁତ ଭଲ ଯାଉଛି। ଅଲରେଡ଼ି ଚିଚିନ୍ ଖାଇସାରିଲାଣି। ମୁଁ ଟିକେ ଟ୍ରାଏ କରିକି ଆପଣମାନଙ୍କୁ କହୁଛି। କେଉଁ ପିସ୍ଟା ଖାଇବା? ଏଇ ପିସ୍ଟା ଖାଇବା। ଏଇ ପିସ୍ଟା ଖାଇ କହୁଛି। ହଁ, ଚର୍ବିଟା।
ଆଉ
ପୁରା ପିଓର ଖାସି, ବୋବାଲ ଟେଷ୍ଟ। ଆମେ ଗୋଟେ ମାଛ ଛେଚା ବି ଅର୍ଡ଼ର କରୁଛୁ, ଖାଇ ହେବନି, ବହୁତ ସାରା ଜିନିଷ ମଗେଇ ଦେଇଛୁ, ଖାଇପାରୁନୁ। ଦି ଭାଇ ଆମର ଅଛନ୍ତି, ସେ ବି ଖାଉଛନ୍ତି ଆମ ସହିତ। ଆପଣମାନଙ୍କ ସହିତ ଦେଖା କରେଇବି। ସେ ହିଁ ସଜେଷ୍ଟ କରିଥିଲେ ଏଇଠି ଆସିବା ପାଇଁ। ଚର୍ବି କହିଲି, ଚର୍ବି ଖାଉଛି।
ଓ, ତମେ ଭଲ।
କାଲି ଅଧିକା ଟିକେ ପୁଷ ମାରିବାକୁ ପଡ଼ିବ। ସୋ ଆସିଗଲା ଆମର ମାଛ ଛେଚା। ଓହୋ ହୋ ହୋ, ପୁରା ରସୁଣ, କଞ୍ଚା ଲଙ୍କା, ଲୁଣ, ଟିକେ ଟିକେ ସୋରିଷ ତେଲ ଦେଇକି ଛେଚାଟା ହେଇଛି। ଟିକେ ଖାଇକି ଦେଖିବା। ଚିଚିନ୍, ଖା ବେ।
ଖାଇକି ଦେଖ। ମାଲ ବେ।
ହଁ, ଏଇଟା ମାଲ ଆ ସାଙ୍ଗରେ ବି ଦରକାର ଆମକୁ। ମାନେ ଦରକାର ଭାତ ଡାଲି ଟିକେ ହେଲେ ଭଲ ହବ।
ଏଟା ପଖାଳ, ଇଏ ଜିନିଷଟା ପଖାଳ ସହିତ ବେଷ୍ଟ। ରସୁଣ କଞ୍ଚା ଲଙ୍କାର ଫ୍ଲେଭର।
ଏକ ନମ୍ବର।
ସୋ ଚିନ୍ମୟ ଆକ୍ଚୁଆଲି ମୋତେ ସଜେଷ୍ଟ କରିଥିଲେ ଏଇ ଜାଗାରେ ଖାଇବା ପାଇଁ। ବାଟରେ ଆସିଲା ବେଳେ ଯାଜପୁର ରୋଡ଼ରେ ମୋତେ ଦେଖା ହେଇଥିଲା ଆଣ୍ଡ ସେ ୱେଟ୍ କରିଥିଲା ଆମକୁ ଦେଖା କରିବ ବୋଲି। ଆଣ୍ଡ ସେ ହିଁ କହିଥିଲା କି ଆପଣ ଏଇଠି ଟିକେ ଢାବାରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଦେଶୀ ଚିକେନ୍ ଏଠି ମିଳେ। ଆକ୍ଚୁଆଲି ଦେଶୀ ଚିକେନ୍ ପାଇଁ ଏଇ ଜାଗାଟା ବହୁତ ଫେମସ୍, ପୁରା ପିଓର ଅଥେଣ୍ଟିକ୍ ଦେଶୀ ଚିକେନ୍ ମିଳେ ଆଣ୍ଡ ମଟନ୍ ବି ବହୁତ ମାନେ ଅଥେଣ୍ଟିକ୍ ଖାସି ମାଂସ ମିଳେ। ଯଦି ଆପଣଙ୍କୁ ଦେଶୀ ଖାଇବା ପସନ୍ଦ, ତ ଆପଣମାନେ ଟିକେ ଆସିପାରନ୍ତି ଆଣ୍ଡ ଏନ୍ଜୟ କରିପାରିବେ। ଏଇଟା ଆମର ଯାଜପୁର ରୋଡ଼ରୁ 10-12 କିଲୋମିଟର, 12 କିଲୋମିଟର ଖଣ୍ଡେ ପଡ଼ିବ, ବାଁ ପଟ ସାଇଡ଼୍ରେ ପଡ଼ିବ। ଯାଜପୁର ରୋଡ଼ରୁ ତାରିଣୀ ଗଲାବେଳେ ଆଣ୍ଡ ତାରିଣୀ ଆସିଲା ବେଳେ ଆପଣ ଅପୋଜିଟ୍ ସାଇଡ଼୍ରେ ପଡ଼ିବ। ହଁ, ଆଉ ଗୋଟେ କଥା କି ଲାଷ୍ଟକୁ ଆମେ ଟିକେ ମାଛ ଛେଚାଙ୍କୁ ଅନ୍ ରିକ୍ୱେଷ୍ଟ କହିଥିଲୁ, ଲାଜବାବ, ବହୁତ ହି ବଢ଼ିଆ ଥିଲା ଏଇଟା। ମାନେ ପୁରା ଟେଷ୍ଟ ବଡ଼ଟା ପୁରା କ'ଣ କରିଦେଲା ସିଏ। ଆଉ ଗୋଟେ ଜିନିଷ, ଢାବାରେ ଗୋଟେ ଭଲ ଜିନିଷ କ'ଣ, ସବୁ ଜିନିଷ ଫ୍ରେଶ୍ ମିଳେ, ସାଙ୍ଗେ ସାଙ୍ଗେ ବନେଇବେ, ସାଙ୍ଗେ ସାଙ୍ଗେ ଦେବେ। ଆଣ୍ଡ ତାଙ୍କର ଏଠି ଦେଶୀ କୁକୁଡ଼ା ରଖୁଛନ୍ତି, ନିଜେ କାଟୁଛନ୍ତି, ସାଙ୍ଗେ ସାଙ୍ଗେ ବନେଇକି ଦେଉଛନ୍ତି। ଆଣ୍ଡ ବହୁତ ଭିଡ଼ ଏଠି ହୁଏ, ବହୁତ ଭିଡ଼। ଟ୍ରଷ୍ଟ ମି ଗାଇଜ୍, ମାନେ ଏମିତି ଆର ଆମ୍ବିଏନ୍ସକୁ ଯାଆନ୍ତୁନି, ବହୁତ ବଢ଼ିଆ ଖାଇବା ଆଣ୍ଡ ବଢ଼ିଆ ଏଠିକାର ମାନେ ପ୍ରିପାରେସନ୍ଟା ବହୁତ ବଢ଼ିଆ। ତ ଲୋକେସନ୍ଟା ମୁଁ ଏଠି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଜାଗାର, ମାନେ ପ୍ରପର୍ ରଘୁ ଢାବା କହିଲେ ସମସ୍ତେ ଜାଣିପାରିବେ, ଅନ୍ଧାରୀ ଜାଗା ନା। ଆଣ୍ଡ ଯେମିତି ଆପଣଙ୍କୁ କହିଲି, ଯାଜପୁର ରୋଡ଼ରୁ 10-12 କିଲୋମିଟର। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।